ଓ ଭାଇ, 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 ଟିକେ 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 ଭାଇ, ଠିଆ ହେଲ।
କ'ଣ ହେଲା କୁହ?
ଭାଇ, ତମେ କ'ଣ ଡ୍ରେସ୍ର ରାନୀ ପଣ୍ଡା ଲେଖିଛ? ଏ ଅଦ୍ଭୁତ କଥା। କିଏ ହେଲା ଭାଇ, ଡ୍ରେସ୍ର ରାନୀ ପଣ୍ଡା ଲେଖିଛ? ଟିକେ ଟିକେ ଭାଇ, ଇଆଡ଼ିକି ଆସିଲ। କ'ଣ ରାନୀ ପଣ୍ଡା ଲେଖିଦେଇଛ ଭାଇ? କଥା କ'ଣ ଭାଇ, ରାନୀ ପଣ୍ଡା ଲେଖିଛ?
ରାଣୀ ପଣ୍ଡା ଦିଦିକୁ ମୁଁ ବହୁତ ଭଲ ପାଉଛି। ତାଙ୍କର ଆକ୍ଟିଂ, ତାଙ୍କର ଗୀତ ଆଉ ତାଙ୍କ ସେ ଯେଉଁ ସମାଜ ସେବା କରୁଛନ୍ତି, ଆଉ ସେଇଥିପାଇଁ ଗୋଟେ ନୂଆ ଜିନିଷ ଓଡ଼ିଶାର କଲି ଆଉ କି ରାଣୀ ପଣ୍ଡା ଦିଦି ନାଁ ଲେଖି ମୁଁ ବୁଲୁଛି ଟି ସାର୍ଟରେ ଆଉ।
ଦେଖନ୍ତୁ, ମୁଁ ଏଇ ଏ ରାସ୍ତାରେ ମୁଁ ଯାଉଥିଲି, ଦେଖିଲି ଗୋଟେ ଭାଇଙ୍କ ଇଏର ସିଏ ଡ୍ରେସ୍ରେ ରାନୀ ପଣ୍ଡା ଲେଖିଦେଇଛନ୍ତି।
ଓଡ଼ିଶାର
ହେଲା, ରାନୀ ପଣ୍ଡା ଏଇଠି ପାଖକୁ ପଳେଇ ଆସ। ରାସ୍ତାରେ ଭାଇ ଦେଖିଲି ସେ ରାନୀ ପଣ୍ଡା ଲେଖିଦେଇଛନ୍ତି ଛାତି। ଭାଇ, ରାନୀ ପଣ୍ଡା ଏତେ ସବୁ ନାଁ ଥିଲେ, ନବୀନ ପଟ୍ଟନାୟକ, ପ୍ରଧାନ ମୋଦି, ଠାକୁରଙ୍କ ବି ଡ୍ରେସ୍ ପିନ୍ଧି ପାରିଥାନ୍ତ। ଭାଇ, ରାନୀ ପଣ୍ଡା ଡ୍ରେସ୍ର ନାଁ ଲେଖିକି ପିନ୍ଧିବାର ଉଦ୍ଦେଶ୍ୟଟା କ'ଣ?
ରାଣୀ ପଣ୍ଡାକୁ ମୁଁ ଭଲ ପାଏ ମିନ୍ସ ତାଙ୍କର ଗୀତ, ତାଙ୍କର ଆକ୍ଟିଂ, ସେ ଯେଉଁ ସମାଜ ସେବା କରୁଛନ୍ତି। ଆଉ ମୁଁ ଗୋଟିଏ କଥା କହିବି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଦିଦି ହେବା ଦରକାର 100% ହେଲେ କିଛି ଉନ୍ନତି ହେବ ଭଲ।
ଦେଖନ୍ତୁ, କିଭଳିଆ ଲୋକ ରାନୀ ପଣ୍ଡାକୁ ଭଲ ପାଉଛନ୍ତି ଆଉ ରାନୀ ପଣ୍ଡା ତାଙ୍କ ସାର୍ଟରେ ଲେଖି ବୁଲୁଛନ୍ତି।
ରାଣୀ ପଣ୍ଡା ଦିଦି।
ଆପଣମାନେ କ'ଣ କହିବେ? ଆଉ ଦେଖନ୍ତୁ ଲୋକ ଏତେ ବାଦ ବିବାଦ ପରେ ଦେଖନ୍ତୁ, ଲୋକମାନେ ରାନୀ ପଣ୍ଡାକୁ କେତେ ଭଲ ପାଉଛନ୍ତି ଏବଂ ଟି ସାର୍ଟରେ ଲେଖି ବୁଲୁଛନ୍ତି।
ତାଙ୍କର ଗୋଟେ ଭିଡ଼ିଓ। ରାଣୀ ପଣ୍ଡା ଦିଦିଙ୍କର ଗୋଟିଏ ଯାତ୍ରା ଆସୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତ ମୁଁ ସେଥିରେ 4-5 ପେଜ ସ୍କ୍ରିପ୍ଟ ଲେଖିଛି ତାଙ୍କୁ ଦେବା ପାଇଁ। କେଉଁଠି ଲାଇଭ୍ ଦେଖା ହେଲେ ୟା
ନିହାତି ଏଇ ଭିଡ଼ିଓ ଯଦି ରାନୀ ପଣ୍ଡା ଦିଦି ନିହାତି ଏ ଭିଡ଼ିଓ ଯଦି ଦେଖିବେ ଏଇ ଭିଡ଼ିଓ, ଆଙ୍କୁ ଇଏ ନିହାତି ସ୍କ୍ରିପ୍ଟ ଲେଖିଛନ୍ତି, ଆମେ ବହୁତ ଭଲ, ନିହାତି ଯୋଗାଯୋଗ କରିବେ ନିଶ୍ଚିତ।
ଭିଡ଼ିଓଟା ଅଧିକ ମାତ୍ରାରେ ଫରୱାର୍ଡ଼ କରି ରାଣୀ ପଣ୍ଡା ଦିଦି ତକ ପହଞ୍ଚେଇବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।
ନମସ୍କାର।
ଶ୍ରୀରାମ।